ସମୟ ଯେତେବେଳେ ଖରାପ ଥାଏ, ସମସ୍ୟା ସେତେବେଳେ ସାହି ପଡ଼ିଶାଙ୍କୁ ସାଥିରେ ଧରି ଆସେ। ସବୁ କିଛି ଅସୁବିଧା ଏକାବେଳେ ପଡ଼ିଥାଏ। ଗୋଟେ ଖରାପ ସମୟ ଯାଇଥାଏ କି ନାହିଁ, ଆଉ ଗୋଟେ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ। ଯେମିତି ଏ ବ୍ୟକ୍ତିଙ୍କୁ ସହିବାକୁ ପଡ଼ିଛି। ଏ ବ୍ୟକ୍ତି ବି ସାମ୍ନା କରିଛନ୍ତି ଗୋଟେ ପରେ ଗୋଟେ ସମସ୍ୟା। ଏପଟେ ମା ଚାଲିଗଲା ଆରପାରିକୁ, ସେପଟେ ଘରେ କଳାକନା ବୁଲାଇ ଚାଲିଗଲା ଚୋର। ହଁ ଆଜ୍ଞା, ମାଆକୁ ଶୁଦ୍ଧି ହେବା ପାଇଁ ଗାଁକୁ ଯାଇଥିଲା ବେଳେ ଘରେ କଳାକନା ବୁଲାଇ ଦେଲେ ଚୋର। ମାଙ୍କ ମୃତ୍ୟୁରେ ପୁରା ପରିବାର ଦୁଃଖରେ ମ୍ରିୟମାଣ ଥିଲାବେଳେ ଘରେ ସୁନା ଗହଣା ଲୁଟ୍ ହେବା ଗୋଟିଏ ପରିବାରର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା ପଥରାଡ଼ି ଗାଁରେ। ଏହି ଗାଁରେ ଶରତ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ଗତ 2 ଦିନ ପୂର୍ବରୁ ତାଙ୍କ ନିଜ ପୈତୃକ ଗ୍ରାମ ଭଦ୍ରକ ଜିଲ୍ଲାର ନାୟକାଣୀଡିହି ଥାନା ଅଧୀନସ୍ଥ ଶ୍ରୀବତ୍ସପୁର ଗାଁକୁ ଯାଇଥିଲେ ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ। ଘରୁ ଗଲାବେଳେ ଘରର କବାଟ ଝରକା ସବୁ ଭଲକି ବନ୍ଦ କରିଥିଲେ। ତା ସହ ଆଗ ଗେଟ୍ରେ ଚାବି ପକାଇ ମାର ଶୁଦ୍ଧିକ୍ରିୟାରେ ଗାଁକୁ ବାହାରି ଯାଇଥିଲେ। ହେଲେ ଘରୁ ଗୋଡ଼ କାଢ଼ି ଗଲାବେଳେ ସେ କେବେ ବି କଳ୍ପନା ବି କରିନଥିବେ ଯେ ଆସିବା ପରେ ତାଙ୍କ ଘରେ ଏମିତି କଳାକନା ବୁଲି ଯାଇଥିବ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଶ୍ରୀ ନାୟକଙ୍କ ଘରର ପ୍ରଥମ ଗେଟ୍ ଚାବି ଭାଙ୍ଗିବା ପରେ ଘର କବାଟ ଭାଙ୍ଗି ଘରେ ପଶି ସବୁ ଲୁଟି ନେଇଛନ୍ତି। ଏପରିକି ବିଭିନ୍ନ ସ୍ଥାନର ବାକ୍ସକୁ ପକାଇ ଦେଇଛନ୍ତି। ଘରେ ସବୁ ଜିନିଷ ଏଣେତେଣେ ହୋଇପଡ଼ିଛି। ଘରର କବାଟ ଖୋଲା ଥିବା ଦେଖି ପାଖ ପଡ଼ୋଶୀ ଶରତକୁ ଖବର ଦେଇଥିଲେ। ତେବେ ଲୋକଙ୍କଠାରୁ ଖବର ପାଇ ଗାଁରୁ ତୁରନ୍ତ ଧାଇଁ ଆସିଥିଲେ ନିଜ ଘରକୁ। ଆଉ ଘର ଭିତରେ ପଶି ଦେଖନ୍ତି ଯେ ତାଙ୍କର ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟ୍ ହୋଇଯାଇଛି। ତେଣୁ ସେ ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ରିପୋର୍ଟ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଗତ ରାତିରେ ଆମେ ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଯାଇଥିଲୁ। ଏଠି ତ ରହୁଥିଲି 2 ବର୍ଷ ହେଲା, ଏଠି ମୁଁ ନୂଆ ଆସିକି ରହୁଛି ଘର କିଣିକି। ଆଉ ମାଆଙ୍କ କାମ ପାଇଁ ଆମେ ଯାଇଥିଲୁ ଗାଁକୁ, ଶ୍ରୀବତ୍ସପୁର ଆମ ଗାଁ, ନାଗାଣ୍ଡି ଥାନା। ଆଉ ସେଠୁ ମୁଁ ସକାଳେ ଆଜି ଖବର ପାଇଲି, ଆମ ପଡ଼ିଶା ଘର ଫୋନ୍ କଲେ, ଆପଣ ଘର କବାଟ ଖୋଲା ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିକି 6:30 ଭିତରେ ଦେଖିଲି ଘର କବାଟ ଖୋଲା ଅଛି। ଆଉ ଭିତରକୁ ପଶିକି ଦେଖିଲି ମୋର ଗଡ଼ରେଜ ଫଡ଼ରେଜ ଖୋଲା ହେଇକି ସବୁ ପଡ଼ିଛି, ଆସବାବପତ୍ର ଫିଙ୍ଗା ଫିଙ୍ଗି ହେଇକି ପଡ଼ିଛି।
ତେବେ ଚରମ୍ପା ଅଞ୍ଚଳରେ ଲଗାତାର କିଛି ଦିନ ହେବ ଚୋରି ଘଟଣାକୁ ନେଇ ଜନସାଧାରଣ ଆତଙ୍କିତ ଥିବାବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ନା, ଏମିତି ତ ଆମେ କାଲି ଘରେ ଥିଲୁ ଆଉ ଜାଣିପାରିଲୁନି। ଦେଖିଲା ବେଳକୁ ସିଏ ତ ଘରେ ଥିଲେନି। ଆଉ ଦେଖିଲା ବେଳକୁ ସକାଳୁ ମା ଆସି ଏବେ ଖରକୁଥିଲେ, ଦେଖିଲା ବେଳକୁ ତାଙ୍କ ଗ୍ରିଲ୍ ଭାଙ୍ଗିଛନ୍ତି। ଆଉ ସେପଟ ବାଇକ୍ ଆମ ଭାଇ ରଖିଥିଲେ ବାଇକ୍ ଏଇଠି, ସେ ବାଇକ୍ ବି ନେଇଯାଇଛନ୍ତି, ନମ୍ବର ପ୍ଲେଟ୍ ଭାଙ୍ଗି ଦେଇଛନ୍ତି। ଏମିତି ଚୋରି କରୁଛନ୍ତି। ସେପଟରେ ଚାବି ବି ଫୋପାଡ଼ି ଦେଇଛନ୍ତି। ତା ଆଗକୁ ସେ ଲଗେଜ ଆଉ ହେଲମେଟ୍ ଫେଲମେଟ୍ ସବୁ ଆଉ ସବୁ ତାଙ୍କର କ'ଣ ଚୋରି ହେଇଛି। ତାଙ୍କୁ ଫୋନ୍ କଲୁ, ସେ ତ ଥିଲେନି। ସେ ବାପା ଫୋନ୍ କଲେ ତାଙ୍କୁ, ଆଉ ତାଙ୍କୁ କ'ଣ ଚୋରି ହେଇଛି ସୁନା ଗହଣା କହୁଥିଲେ। ଆଉ
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।